ନମସ୍କାର ଦର୍ଶକ ବନ୍ଧୁ, ପାକିସ୍ତାନ ପାଇଁକା ବର୍ତ୍ତମାନ ପ୍ରୋବ୍ଲେମ୍ ବହୁତ ବଢ଼ିଯାଇଛି ଏବଂ ପାକିସ୍ତାନର ଯିଏ ବନ୍ଧୁ ଥିଲା ବା ତାର ଭାଇ ଭଳିଆ ଥିଲା, ସିଏ ବର୍ତ୍ତମାନ ପାକିସ୍ତାନକୁ ରିଜେକ୍ଟ କରିଦେଇଛି ଏବଂ ସେଇ ଯେଉଁ ପାକିସ୍ତାନର ଯିଏ ଭାଇ ଥିଲା, ସିଏ ବର୍ତ୍ତମାନ ଇଣ୍ଡିଆର ବନ୍ଧୁ ହେଇଯାଇଛି। କ'ଣ ହେଇଛି ଘଟଣା ଓଭରାଲି କଥା ହେବା ଏଇ ଭିଡ଼ିଓରେ। ଆସନ୍ତୁ, ଆପଣ ଏଠି ମ୍ୟାପ୍ରେ ଦେଖନ୍ତୁ। ମ୍ୟାପ୍ରେ ଏଇଠି ଦେଖିପାରୁଛନ୍ତି ଆପଣ ସାଉଦି ଆରବିଆକୁ। ତ ସାଉଦି ଆରବିଆ ସହିତ ପାକିସ୍ତାନର ଗୋଟେ ବହୁତ ଭଲ ରିଲେସନସିପ୍ ଅଛି, କାହିଁକିନା ସାଉଦି ଆରବିଆ ଗୋଟେ ଇସଲାମିକ୍ କଣ୍ଟ୍ରି ଏବଂ ପାକିସ୍ତାନରେ ମଧ୍ୟ ମେଜରିଟି ଲୋକ ଆପଣ ଯଦି ଦେଖିବେ, ତାହେଲେ ଇସଲାମ ଧର୍ମକୁ ଫଲୋ କରୁଥିବା ଲୋକମାନେ ଆପଣ ପାଇବେ। ଘଟଣା କ'ଣ ହେଇଛି ନା, ସବୁବେଳେ ଆପଣ ଦେଖିଥିବେ ପାକିସ୍ତାନ ଜାମ୍ମୁ କାଶ୍ମୀରକୁ କ୍ଲେମ୍ କରେ ଏବଂ ଜାମ୍ମୁ କାଶ୍ମୀରକୁ କ୍ଲେମ୍ କରିକିରି ସେ କେଉଁଠି କେଉଁଠି ନ ନେଇକି ଯାଇଛି ଏ କଥାକୁ ପକାଇବା ପାଇଁକା। ସବୁ ଜାଗାକୁ ଯାଇଛି, ୟୁଏନ୍ଏସ୍ସି ପାଖକୁ ଯାଇଥିଲା ଏବଂ ଆପଣ ଦେଖନ୍ତୁ ଅଲଗା ଅଲଗା କଣ୍ଟ୍ରିଜଙ୍କ ପାଖକୁ ନେଇକିରି ଏ କଥା ପକେଇଛି ଏବଂ ସବୁଠି ତାକୁ ରିଜେକ୍ସନ୍ ମିଳିଛି। ଲାଷ୍ଟରେ ସିଏ ବର୍ତ୍ତମାନ ଆସିକି ପହଞ୍ଚିଥିଲା ଓଆଇସିରେ। ଦେଖନ୍ତୁ, ଓଆଇସି ଘଟଣା କ'ଣ ହେଇଛି ନା, ଓଆଇସି ହେଉଛି ଗୋଟେ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କଣ୍ଟ୍ରି ଏବଂ ଏଇଟା ହେଉଛି ଗୋଟେ 57, ମାନେ 57ଟା ଦେଶ ଏଥିରେ ଏକାଠି ହେଇକିରି ଅଛନ୍ତି, ଯେଉଁମାନେ କି ଇସଲାମିକ୍ ଧର୍ମକୁ ଫଲୋ କରୁଛନ୍ତି। ଏବଂ ଏଥିରେ ଯେଉଁ 57 ଦେଶ ମାନେ ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ଲିଡ୍ କରେ ବା ଓଆଇସିକୁ ଚଲାଏ ହେଉଛି ସାଉଦି ଆରବିଆ ଏବଂ ସାଉଦି ଆରବିଆ ପାକିସ୍ତାନର ଭଲ ରିଲେସନସିପ୍ ଅଛି। ତ ଏବେ ଯେଉଁ ପଲିଟିକାଲ ମ୍ୟାପ୍କୁ ଚେଞ୍ଜ କରିଥିଲା ପାକିସ୍ତାନ, ସେ ଜିନିଷକୁ ନେଇକରି ବର୍ତ୍ତମାନ ସାଉଦି ଆରବିଆ ପାଖକୁ ଗଲା ପାକିସ୍ତାନ। ତ ସାଉଦି ଆରବିଆ ପାଖକୁ ଯାଇକରି ପାକିସ୍ତାନ କହୁଛି ଯେ ଦେଖନ୍ତୁ, ଆପଣ ଯେଉଁ ମ୍ୟାପ୍ଟା ଥିଲା, କାଶ୍ମୀରକୁ ଆମେ ବର୍ତ୍ତମାନ ଆଡ଼୍ କରୁଛୁ, ଏଇ ଓଆଇସିରେ ଆପଣ ଏଇ ଜାମ୍ମୁ କାଶ୍ମୀର କଥାଟାକୁ ଉଠାନ୍ତୁ। ତ ଯେମିତି ସାଉଦି ଆରବିଆକୁ ଏକଥା କହିଲା, ତ ସାଉଦି ଆରବିଆ ସେଇଠି ରୋକଠୋକ ମନା କରିଦେଇଥିଲା। ତ ରୋକଠୋକ ମନା କରିବାର କାରଣ ଏଇଟା, ଦେଖନ୍ତୁ, ସାଉଦି ଆରବିଆ ଏବଂ ଇଣ୍ଡିଆର ଗୋଟେ ଭଲ ଟ୍ରେଡ୍ ରିଲେସନସିପ୍ ଅଛି। କାହିଁକି ନା ସାଉଦି ଆରବିଆରୁ ପ୍ରାୟତଃ ଆନୁଆଲି ଆମେ 27 ବିଲିୟନ ଡଲାର୍ସର ଆମେ ଟ୍ରେଡ୍ କରିଥାଉ ଏବଂ ସବୁ ଯେଉଁ ପଇସା ଆମର ଡେବ୍ଟରେ କୌଣସି ପଇସା ନାହିଁ, ମାନେ ବାକିରେ ଆମେ କୌଣସି ଜିନିଷ ଆଣୁନୁ, ଆମେ ପୁରା ପୁରା କ୍ୟାସ୍ ଦେଇକିରି ତାଙ୍କଠୁ ଆଣୁ। କିନ୍ତୁ ପାକିସ୍ତାନ ସହିତ ଘଟଣା କ'ଣ ହେଇଛି ନା, ପାକିସ୍ତାନ ଯେହେତୁ ଭାଇ, ତେଣୁକରି କ'ଣ କରେ ନା, ପାକିସ୍ତାନ ତାଠୁ 3 ବିଲିୟନ ଡଲାର୍ସର ଆଣେ ମାତ୍ର। ଦେଖନ୍ତୁ, 3 ବିଲିୟନ ଡଲାର୍ସ, ଇଣ୍ଡିଆ କେତେ ଦେଖନ୍ତୁ, ପାକିସ୍ତାନ କେତେ ଦେଖନ୍ତୁ। ତ 3 ବିଲିୟନ ଡଲାର୍ସର ଯେଉଁ ଆଣିକିରି ପାକିସ୍ତାନ କ'ଣ କରେ ନା, ସେଇ ପଇସାଟାକୁ ବି ଦିଏନି। ଏକରେ ତ କମ୍, ପୁଣି ଥରେ ପଇସା ତକ ବି ଦିଏନି, ପଇସା ତକ ବାକି ରଖେ। ତେଣୁ କରିକିରି ସାଉଦି ଆରବିଆ ଦେଖିଲା ଯେ ଯଦି ମୁଁ ଇଣ୍ଡିଆ ସହିତ ରିଲେସନସିପ୍ ଖରାପ କରିଦେଉଛି, ଜାମ୍ମୁ କାଶ୍ମୀରର କଥା ଯେମିତି ଉଠିବ, ତ ଇଣ୍ଡିଆ ସାଙ୍ଗେ ସାଙ୍ଗେ ମନା କରିବ ଯେ ଆପଣ କାହିଁକି ଆମ ଦେଶର ଇଣ୍ଟରନାଲ ଆଫେୟାର୍ସରେ ଆପଣ କାହିଁକି ମୁଣ୍ଡ ପୁରେଇଲେ, ତ ଆମେ ଆପଣଙ୍କ ସାଙ୍ଗରେ ଟ୍ରେଡ୍ ବନ୍ଦ କରିବାକୁ ଚାହୁଁଛୁ। ଯଦି ସାଉଦି ଆରବିଆ ସହିତ ଦେଖନ୍ତୁ ଟ୍ରେଡ୍ ଯଦି ବନ୍ଦ ହେଇଗଲା, ତାହେଲେ ତାଙ୍କର ଯେଉଁ 27 ବିଲିୟନ ଡଲାର୍ସର ଯେଉଁ ଟ୍ରେଡ୍ ହେଉଥିଲା, ସେଇଟା ଷ୍ଟପ୍ ହେଇଯିବ। ତ ସେଇଟା ଷ୍ଟପ୍ ହେଇଯିବ ମାନେ ସାଉଦି ଆରବିଆର ଗୋଟେ ହ୍ୟୁଜ୍ ଇକୋନୋମି ଆଫେକ୍ଟେଡ୍ ହେବ। ତ ଏଇ ଆଫେକ୍ଟେଡଟା ହେବ କାହା ଯୋଗୁଁ? ପାକିସ୍ତାନ ଯୋଗୁଁ ହୋଇଥାନ୍ତା। ତେଣୁ କରିକିରି ସାଉଦି ଆରବିଆ କ'ଣ କଲା ନା, ସାଉଦି ଆରବିଆ କହିଲା ଯେ ନାଇଁ ନାଇଁ, ମୁଁ ଏ ଜିନିଷ ପକାଇ ପାରିବି ନାହିଁ ଓଆଇସିରେ। ତ ଯେମିତି ସାଉଦି ଆରବିଆ ମନା କରିଦେଇଛି ମୁଁ ପକାଇ ପାରିବିନି ଓଆଇସିରେ, ତ ସାଙ୍ଗେ ସାଙ୍ଗେ ପାକିସ୍ତାନ ଏଇଠି କହିଲା ଯେ ଓଆଇସିରେ ଆପଣ ଯଦି ଏ କଥା ନ ପକାଇବେ, ତାହେଲେ ମୁଁ କ'ଣ କରିବି ନା, ଓଆଇସିକୁ ବାଇଫର୍କେଟ୍ କରିଦେବି ବା ଓଆଇସିକୁ ଭାଙ୍ଗିଦେବି। ତ ଯେମିତି ଭାଙ୍ଗିଦେବା କଥା ଉଠିଲା, ସେମିତି ସାଉଦି ଆରବିଆ କ'ଣ କଲା ନା, ସାଉଦି ଆରବିଆ କହିଲା ଯେ ମୁଁ ଯେଉଁ ଅର୍ଗାନାଇଜେସନଟାକୁ ତିଆରି କରିଛି, ଯଦି ସେ ଅର୍ଗାନାଇଜେସନଟା ପାକିସ୍ତାନ ଭାଙ୍ଗିଦିଏ, ତାହେଲେ ଏ ଅର୍ଗାନାଇଜେସନ କିଛି ମୂଲ୍ୟ ନାହିଁ। ତେଣୁ କରିକିରି ମୁଁ କ'ଣ କରିବି ନା, ପାକିସ୍ତାନକୁ ବର୍ତ୍ତମାନ ସବୁ ଜିନିଷରୁ କାଟିବି। ମିଡିଲ୍ ଇଷ୍ଟ ମନିଟରର ଏଠି ଆର୍ଟିକଲ ଦେଖନ୍ତୁ, "Saudi Arabia ends loan and oil supply to Pakistan over its criticism of OIC on Kashmir." ତ କାଶ୍ମୀରକୁ ନେଇକରି ଯେଉଁ ପ୍ରକାର ସାଉଦି ଆରବିଆକୁ କ୍ରିଟିସିଜମ୍ କରାଗଲା ପାକିସ୍ତାନ ଦ୍ୱାରା, ତ ସେ ଜିନିଷରେ ରାଗିକିରି ସାଉଦି ଆରବିଆ ପାକିସ୍ତାନକୁ କାଟି ଦେଇଛି, ତାର ସବୁ ରିଲେସନସିପ୍ କାଟି ଦେଇଛି, ଟ୍ରେଡର ରିଲେସନସିପ୍, ଅଏଲ୍ ରିଲେସନସିପ୍, ସବୁ ରିଲେସନସିପ୍ ବର୍ତ୍ତମାନ କାଟି ଦେଇଛି। ତ ଏଇ ଜିନିଷଟା ଇଣ୍ଡିଆ ପାଇଁକା ଗୋଟେ ବହୁତ ଭଲ ଜିନିଷ ଏବଂ ସାଉଦି ଆରବିଆ ଏବଂ ଇଣ୍ଡିଆର ବହୁତ ଭଲ ସମ୍ପର୍କ ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି। ସାଉଦି ଆରବିଆକୁ ପାକିସ୍ତାନ ଯେଉଁ ଆଗରୁ ଭାଇ ବୋଲି କହୁଥିଲା, ସେ ଭାଇ ସମ୍ପର୍କ ବର୍ତ୍ତମାନ ଛିନ୍ନ ହୋଇଯାଇଛି ଏବଂ କାଶ୍ମୀରର ପ୍ରସଙ୍ଗ ଆଉ କେଉଁ ଜାଗାରେ ବି ଉଠାଇ ପାରିବନି ବର୍ତ୍ତମାନ ପାକିସ୍ତାନ, ନା ଓଆଇସିରେ, ନା ୟୁଏନ୍ଏସ୍ସିରେ, ନା କୌଣସି ଜାଗାରେ। ଯେଉଁ ପ୍ରକାର ପଲିଟିକାଲ ମ୍ୟାପ୍କୁ ଚେଞ୍ଜ କରିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ସମ୍ପୂର୍ଣ୍ଣ ଭାବରେ ଲିଗାଲ ନୁହେଁ, ଇଲିଗାଲ। ତ ଭିଡ଼ିଓକୁ ମୁଁ ଏଇଠି ରଖିବାକୁ ଚାହିଁବି। ମୁଁ ଚାହିଁବି ଯେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର।